ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଜି ଓଡ଼ିଶାର ମଧ୍ୟବର୍ତ୍ତିକାଳୀନ ଆବେଦନର ହେବ ଭାଗ୍ୟ ନିର୍ଦ୍ଧାରଣ। ତିନି ଜଣିଆ ଖଣ୍ଡପୀଠ ଗତ ଫେବୃଆରୀ 9 ତାରିଖରେ ଓଡ଼ିଶା ଆବେଦନର ଶୁଣାଣି କରି ଆପୋଷ ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ପରାମର୍ଶ ଦେଇଥିଲେ। ତେବେ ଆପୋଷ ସମାଧାନ ବିଫଳ ହେଲେ ଟ୍ରିବ୍ୟୁନାଲ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ବୋଲି କହିଥିଲେ। ତେଣୁ ଏହି ଆଧାରରେ ଆଜିର ଶୁଣାଣି ଗୁରୁତ୍ୱ ବହନ କରୁଛି। ଟ୍ରିବ୍ୟୁନାଲଙ୍କ ପରାମର୍ଶ ପରେ ଦୁଇ ରାଜ୍ୟର ଅଧିକାରୀ ଓ ବୈଷୟିକ ବିଶେଷଜ୍ଞମାନଙ୍କ ଦ୍ୱାରା ଆପୋଷ ସମାଧାନ ପାଇଁ ବୈଠକ ହୋଇଥିଲା, କିନ୍ତୁ ଦୁଇଟି ଯାକ ବୈଠକ ବିଫଳ ହୋଇଥିଲା। ତେବେ ରାଜ୍ୟ କରିଥିବା ଆଲୋଚନା ଟ୍ରିବ୍ୟୁନାଲକୁ ଅବଗତ କରାଯିବ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଗତ ଅକ୍ଟୋବର 9 ତାରିଖରେ ମଧ୍ୟବର୍ତ୍ତିକାଳୀନ ଆବେଦନ ଦାଖଲ କରାଯାଇଥିଲା, ଯେଉଁଥିରେ ମହାନଦୀ ଉପରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ସ୍ଥଗିତ ରଖିବା ସହ ଅଣମୌସୁମୀ ସମୟରେ ଜଳ ପ୍ରବାହ ଓଡ଼ିଶା ପାଇଁ ଅବ୍ୟାହତ ରଖିବାକୁ ଛତିଶଗଡ଼କୁ ନିର୍ଦ୍ଦେଶ ଦେବା ପାଇଁ ପ୍ରାର୍ଥନା କରାଯାଇଥିଲା। ଆଜି ଓଡ଼ିଶାର ମଧ୍ୟବର୍ତ୍ତିକାଳୀନ ଆବେଦନର ଭାଗ୍ୟ ନିର୍ଦ୍ଧାରଣ ହେବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଫୋନଲାଇନରେ ଅଛନ୍ତି ରାମଚନ୍ଦ୍ର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଗୋଟେ ବଡ଼ ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି ଓଡ଼ିଶାର, କାରଣ ଦୀର୍ଘ ଦିନ ଧରି ଏ ବିବାଦ ଲାଗି ରହିଛି। କଣ କହିବେ?
ନାଇଁ, ଏଇ ବିବାଦ ତ ସମାଧାନ ଟ୍ରିବ୍ୟୁନାଲରେ ହିଁ ଫାଇନାଲି ହବ, କିନ୍ତୁ ଆଜି ଯାହା ହେଲେ ମଧ୍ୟ ଗୋଟେ ଇଣ୍ଟେରିମ ଅର୍ଡର ଆମେ ଏକ୍ସପେକ୍ଟ କରିପାରିବା। ଫାଇନାଲ ଅର୍ଡର ଏତେ ଶୀଘ୍ର ଆସିବ ନାହିଁ। Summer flow, non monsoon flow ପାଇଁ ଓଡ଼ିଶା ରିକ୍ୱେଷ୍ଟ କରିଥିଲା ଆଟଲିଷ୍ଟ 1.74 ମିଲିୟନ ଏକର ଫିଟ୍ ଛାଡ଼ନ୍ତୁ, କିନ୍ତୁ ସେଥିରେ ଛତିଶଗଡ଼ ରାଜି ହେଇନଥିଲା। ସେମାନେ କହିଥିଲେ ଯେ ଉଭୟ ଓଡ଼ିଶା ଆଉ ଛତିଶଗଡ଼ ଆଲୋଚନା କରିକି ଗୋଟିଏ ସମାଧାନରେ ପହଞ୍ଚନ୍ତୁ, ପହଞ୍ଚିଥିଲେ ଏଇଟା ସହଜ ହେଇଥାନ୍ତା ତାଙ୍କୁ ଇଏ କରିବା ଲାଗି, କିନ୍ତୁ ଏଥିରେ ସମାଧାନର ଆଶା କମ। ତେଣୁ ସେଥିରେ ଯାହା ଉଭୟ ପକ୍ଷ ତାଙ୍କର ଦଲିଲ ପେଶ କରିବେ, ସେଥିରେ ଆଜି ଟ୍ରିବ୍ୟୁନାଲ ଗୋଟେ ମଧ୍ୟବର୍ତ୍ତୀକାଳୀନ ଅର୍ଡର ଦବାର ସମ୍ଭାବନା ଅଛି ଯେ ବର୍ତ୍ତମାନ ପାଇଁ ଏତିକି ଛାଡ଼, ଏଇ ଟାଇମ ସିଡ୍ୟୁଲ ଅନୁସାରେ ଛାଡ଼। ତାପରେ କେମିତି ଛାଡ଼ିବେ, କେମିତି ମେଜରମେଣ୍ଟ କରିବେ, ଏଗୁଡାକ ମଧ୍ୟ ସେ ଅର୍ଡର ଦେଇପାରନ୍ତି। ଆଉ ସେ ଅର୍ଡର ଯଦି ନ ରହିବ ତାହେଲେ ସେଣ୍ଟ୍ରାଲ ୱାଟର କମିଶନକୁ କହିବେ ଯେ ତାକୁ ନିର୍ଦ୍ଧାରଣ କର ଏତିକି ପାଣି ଛାଡ଼ିବା ଲାଗି। ତେଣୁ ଆଜିର ଯାହା ଆମେ ଏକ୍ସପେକ୍ଟ କରିବା, it's only an interim award.
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଅର୍ଡରଟି କଣ ଓଡ଼ିଶା ସପକ୍ଷରେ ଯିବ ବୋଲି ଆମେ ଆଶାବାଦୀ ରହିପାରିବା ଏବଂ କେତେ ରହୁଛି ସେଇ କେତେ ପ୍ରତିଶତ ଚାନ୍ସ ରହୁଛି ଓଡ଼ିଶା ପାଇଁ?
ନାଇଁ, ଓଡ଼ିଶା ପାଇଁ ତ ଆମେ କୌଣସି ଅସୁବିଧା ନହବ ବୋଲି ଆମେ ପ୍ରେୟାର କରିବାର କଥା, କିନ୍ତୁ ଏକ୍ଜାକ୍ଟଲି ଆମେ ଭାବିବା ଉଚିତ ନୁହେଁ ଯେ ଆମେ ଯାହା ଡିମାଣ୍ଡ କରିଛେ ସବୁ ହୁଏତ ଟ୍ରିବ୍ୟୁନାଲ ସେଥିରେ ଓଡ଼ିଶା ସହିତ ସହମତ ହେଇଯିବେ, ସେମିତି ଭାବିବାର ନାହିଁ। କିନ୍ତୁ ଯାହା ଆମେ ଏକ୍ସପେକ୍ଟ କରିବା, ଆଟଲିଷ୍ଟ ଗୋଟେ ଜଷ୍ଟିସ ହବ ଓଡ଼ିଶା ପ୍ରତି, ସେତିକି ଆମେ ତ ଏକ୍ସପେକ୍ଟ କରିପାରିବା।
ଆଜ୍ଞା, ଆମେ ଆଶା ତ କରିବା, କିନ୍ତୁ ବାସ୍ତବିକ ଯଦି ଚିତ୍ର ଦେଖିବା, ବର୍ତ୍ତମାନର ସ୍ଥିତି ଯାହା କହୁଛି, ଯଦି ଛତିଶଗଡ଼ ପଟକୁ ଯାଉଛି ସପୋର୍ଟଟି, ତେବେ ଆମକୁ ଅନେକ ଅସୁବିଧା ହୋଇପାରେ।
ନାଇଁ, ଛତିଶଗଡ଼ ଯେହେତୁ ଉପର ମୁଣ୍ଡରେ ଅଛି, ସେମାନେ ଯଦି ପାଣି ଅଟକେଇବେ ତାଙ୍କ ଇଚ୍ଛା ଅନୁସାରେ ଆଉ ଛାଡ଼ିବେ ତାଙ୍କ ଇଚ୍ଛା ଅନୁସାରେ, ଓଡ଼ିଶାକୁ ଅସୁବିଧା ନିଶ୍ଚିତ ଭାବରେ ହବ।
ଆଜ୍ଞା। ଆଜ୍ଞା।
ଆଉ ଦ୍ୱିତୀୟ କଥା ହଉଛି, ସେମାନେ ଯଦି ଆମେ ଯେହେତୁ ତଳ ମୁଣ୍ଡରେ ଅଛୁ, ତାଙ୍କର ଯୋଉ ପଲ୍ୟୁଟାଣ୍ଟ ଗୁଡ଼ିକ ଆସିବ ସେ ନଦୀର ଜଳକୁ ପଲ୍ୟୁସନ କରିବାର ବି ଆଶଙ୍କା ଅଛି। ତେଣୁ ଏଇଗୁଡ଼ିକ ସବୁ ତେବେ ପଲ୍ୟୁସନ କେତେ ମାତ୍ରାରେ ଜଳ ଆସିବ, କଣ ହବ, ଏସବୁ ଗୁଡ଼ିକ ସମୟ ଲାଗିବ ସ୍ଥିର ହବା ଲାଗି।
ଆଜ୍ଞା।
ବର୍ତ୍ତମାନ ପାଇଁ କେବଳ ଯାହା ଆମେ ଚିନ୍ତିତ ହବା ଯେ ସମର ଫ୍ଲୋ କେତେ ସେମାନେ ଇଣ୍ଟେରିମ ଆୱାର୍ଡ ଅନୁସାରେ ଇଏ କରିବେ। ସେଥିରେ ଓଡ଼ିଶା ଯାହା ଆଗରୁ କ୍ଲେମ କରିଥିଲା, ହୁଏତ ଏମାନେ ଆଲୋଚନା ବେଳେ ସେଇଟାକୁ ଜଷ୍ଟିଫାଇ କରିବାକୁ ଚେଷ୍ଟା କରିଥିବେ। ଛତିଶଗଡ଼ ମଧ୍ୟ ଯାହା ସେମାନେ କହୁଥିଲେ ସେଇଟାକୁ ଜଷ୍ଟିଫାଇ କରିବାକୁ ଚେଷ୍ଟା କରିଥିବେ। ତେଣୁ ଏଥିରେ ଟ୍ରିବ୍ୟୁନାଲ ଯାହା ଇଣ୍ଟେରିମ ଆୱାର୍ଡ ଦବ ସେଇଟାକୁ ଉଭୟ ପକ୍ଷ ମାନିବେ ବର୍ତ୍ତମାନ ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାମଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଯାହା କହୁଥିଲେ ଓଡ଼ିଶା ସପୋର୍ଟରେ ଯିବା ଦରକାର ଏବଂ ଆମେ ଆଶାବାଦୀ ଅଛୁ ଓଡ଼ିଶା ତରଫରୁ ନିଶ୍ଚିତ, କାରଣ ଅନେକ ଅସୁବିଧା ହୋଇପାରେ ଯଦି ଛତିଶଗଡ଼ ମହାନଦୀ ଜଳକୁ ଅଟକାଇ ଦିଏ, କିନ୍ତୁ ଆଶା ରହିଛି ମଧ୍ୟବର୍ତ୍ତିକାଳୀନ ଆବେଦନର ନିଶ୍ଚୟ ଓଡ଼ିଶା ସପୋର୍ଟରେ ହିଁ ଯାହା ଭାଗ୍ୟ ନିର୍ଦ୍ଧାରଣ କରାଯିବ।